ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଭିଜୁଆଲ୍ସରେ, ଅରୁଣ ଜେଟଲୀଙ୍କର ମରଶରୀରକୁ ସସମ୍ମାନର ସହିତ କିଛି ସମୟ ପୂର୍ବରୁ ତାଙ୍କ ଘରୁ, ଇଷ୍ଟ ଅଫ୍ କୈଳାସ ସ୍ଥିତ ତାଙ୍କ ବାସଭବନରୁ ବାହାର କରାଯାଇଛି ଏକ ଶବ ଶୋଭାଯାତ୍ରାରେ ଏବଂ କିଛି ସମୟ ପରେ ବିଜେପି ହେଡ଼କ୍ୱାର୍ଟର ପହଞ୍ଚିବ ଏଇଠି। ଯେମିତି ଆପଣ ରାଧେଶ୍ୟାମ କହୁଥିଲେ, ସେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ତ ବାହାରେ ଅଛନ୍ତି, ଆମେ ଦେଖୁଥିଲେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଉପରାଷ୍ଟ୍ରପତି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାବେଳେ ଯାଇ ପୁଷ୍ପଗୁଚ୍ଛ ଦେଇଥିଲେ ଏବଂ ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏବଂ ତାପରେ କଳିଙ୍ଗ ଟିଭିକୁ ଯେଉଁଭଳି ଭାବରେ ସେ ତାଙ୍କର କଣ୍ଡୋଲେନ୍ସ ମେସେଜରେ କହିଛନ୍ତି, ଯେଉଁଠିକି କାଲି ବହୁତ ଥର ଇଏ ହେଇଛି, ସେଥିରେ ସେ କହିଛନ୍ତି ଯେ ଅରୁଣ ଜେଟଲୀଙ୍କୁ ସେ ନିଶ୍ଚିତ ଭାବରେ ମିସ୍ କରିବେ। କାରଣ ଅରୁଣ ଜେଟଲୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳିରୁ ଯଦି ଆମେ ଉଦ୍ଧୃତ କରିବା, ସବୁବେଳେ ଓଡ଼ିଶାର ଅର୍ଥନୀତି କି ଭଲ ଧ୍ୟାନ ଦେଇଥିଲେ। ଓଡ଼ିଶାର ଯେତେବେଳେ ଓଡ଼ିଶାର ଫାଇନାନ୍ସିଆଲ ହେଲ୍ପ ଦରକାର ହେଉଥିଲା, ଅରୁଣ ଜେଟଲୀ ସବୁବେଳେ ସହୃଦୟତା ସହିତ ହେଲ୍ପ କରିଥିଲେ ଆମକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଥିଲା। ଏବଂ ସେଇଥିପାଇଁ କାଲି ଦିଲ୍ଲୀରେ ସମସ୍ତ ବ୍ୟସ୍ତ କାର୍ଯ୍ୟକ୍ରମ ମଧ୍ୟରେ ସେ ଯାଇକିରି ପହଞ୍ଚିଥିଲେ ତାଙ୍କ ବାସଭବନରେ ଏବଂ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏବଂ ତାପରେ ସେ କହିଥିଲେ କଳିଙ୍ଗ ଟିଭିକୁ ଯେ ମୁଁ ନିଶ୍ଚିତ ଭାବରେ ଅରୁଣ ଜେଟଲୀଙ୍କୁ ମିସ୍ କରିବି, କାରଣ ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେ ଆମର ଯେ ରୋଡ଼ ଶୋ ଯେଉଁ ହେଉଥିଲା, ଇଣ୍ଡଷ୍ଟ୍ରିଆଲ ରୋଡ଼ ଶୋ, ଆମର ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଉ, ଓଡ଼ିଶାର ଜିଡିପିକୁ ହେଉ, ଓଡ଼ିଶାର ଅର୍ଥନୀତିକୁ ସବୁବେଳେ ସହୃଦୟତାର ସହିତ ସେ ଗଲା 5 ବର୍ଷ ଭିତରେ ଯେତେବେଳେ ସେ ବିତ୍ତମନ୍ତ୍ରୀ ଥିଲେ ସେତେବେଳେ ଦେଇଥିଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ତାଙ୍କର ତାଙ୍କୁ ମିସ୍ କରିବେ ବୋଲି କହିଛନ୍ତି।
କିନ୍ତୁ ଆଶୁତୋଷ, ଏହା ଗୋଟେ ମଧ୍ୟ ଦେଖିବାକୁ ମିଳୁଛି ଯେ ଯଦି ଦେଖିବା 2018 ମସିହାରୁ ପ୍ରାୟ 5 ଜଣ ବରିଷ୍ଠ ବିଜେପି ନେତା ବର୍ତ୍ତମାନ ଇହଧାମ ତ୍ୟାଗ କରିଛନ୍ତି। ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ଅନନ୍ତ କୁମାର ହୁଅନ୍ତୁ, ମନୋହର ପାରିକର କୁହନ୍ତୁ, ସୁଷମା ସ୍ୱରାଜ ଏବଂ ଏବେ ଅରୁଣ ଜେଟଲୀ। ନିଶ୍ଚିତ ଭାବରେ ବିଜେପି ଶିବିର କୁହନ୍ତୁ, ସାରା ଦେଶରେ ଏହିସବୁ ନେତାମାନଙ୍କୁ ହରେଇ ଦଳ ନିଶ୍ଚିତ ଭାବରେ ଗୋଟେ ନିରାଶା, କିନ୍ତୁ ସେଇ ସବୁ ପ୍ରତିଫଳିତ ହେଉଛି ସାରା ଦେଶରେ ମଧ୍ୟ। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭଲ ପ୍ରଶ୍ନଟି ଆପଣ ପଚାରିଲେ ରାଧେଶ୍ୟାମ। ଯେଉଁଭଳି ଭାବରେ ଆମେ ଦେଖିବା, ଅଟଲଜୀଙ୍କର ବିୟୋଗ ପରେ ସେ ଅନନ୍ତ କୁମାର ହୁଅନ୍ତୁ, ମନୋହର ପାରିକର ହୁଅନ୍ତୁ, ଗୋଆର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ମନୋହର ପାରିକରଙ୍କ ଯେଉଁ ଅବଦାନ ଏବଂ ଜଣେ ଭଲ ଭଲ ମଣିଷ ହିସାବରେ ତାଙ୍କର ଯେଉଁ ଅବଦାନ, ଏବଂ ତାପରେ କିଛି ଦିନ ପୂର୍ବରୁ ଏଇ ଅଗଷ୍ଟ ମାସରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ ସୁଷମା ସ୍ୱରାଜଙ୍କର ବିୟୋଗ, ଏବଂ ତାପରେ ଅରୁଣ ଜେଟଲୀ ଭଳି ଜଣେ ବରିଷ୍ଠ ନେତା, ଜଣେ ବରିଷ୍ଠ ଓକିଲ ଏବଂ ବିଜେପିର ସେ ସଙ୍କଟମୋଚକ ହିସାବରେ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମୟରୁ ସେ ଏକ ସଙ୍ଗରେ ଆସିଥିଲେ ଏବଂ ତାପରେ ଦେଶର ଆଡ଼ିସନାଲ ସଲିସିଟର ଜେନେରାଲ ହେଉ ବା ଦେଶର ବିଭିନ୍ନ ଯେଉଁ ପଦପଦବୀରେ ସେ ରହିଛନ୍ତି ମନ୍ତ୍ରୀ ହିସାବରେ, ସମସ୍ତେ ନିଶ୍ଚିତ ଭାବରେ ମନେ ପକାଇବେ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ। ଆପଣ ଦେଖିଥିବେ, ଯେତେବେଳେ ମୁଁ ଦେଖିଛି ତାଙ୍କୁ, ସେ ଦୁଇଟି କୋଟ୍ ଧରି ଆସୁଥିଲେ ବିଜେପି ଅଫିସକୁ। ଗୋଟିଏ ଥିଲା କଳା କୋଟ୍, ଆଉ ଗୋଟିଏ ଜେନେରାଲ କୋଟ୍। କଳା କୋଟ୍ ସୁପ୍ରିମକୋର୍ଟରୁ ସେ ତାଙ୍କର ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ସାରି ଆସୁଥିଲେ ପାର୍ଟି କାମ ପାଇଁ। ଯେତେବେଳେ ପାର୍ଟି ଅଫିସ ଭିତରକୁ ଯାଉଥିଲେ, ସେ ଆଉ ଗୋଟିଏ କୋଟ୍ ପିନ୍ଧି ଯାଉଥିଲେ। ତ ଜଣେ ଓକିଲ ହିସାବରେ ଏବଂ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ହିସାବରେ ସେ ଯେଉଁଭଳି ଭାବରେ ସମନ୍ୱୟ ରକ୍ଷା କରି ପାର୍ଟିର କାମ କରୁଥିଲେ, ନିଜର କାମ କରୁଥିଲେ।
ଭାରତବର୍ଷ ତ ଏଭଳି ନେତା ବିରଳ, ଯିଏକି ସବୁ ଦିଗରୁ ସବୁ କାମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି, ସେ ହେଉଛନ୍ତି ଅରୁଣ ଜେଟଲୀ। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବାହାରିନରେ ଥାଇ ଗଭୀର ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଏଭଳି ଜଣେ ବନ୍ଧୁ ଚାଲିଗଲେ, ଯାହାଙ୍କ ସହିତ ପ୍ରତିଟି ପାଦରେ ପାଦ ମିଶାଇ ଆଗକୁ ବଢ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଇଏ ହେଉଛି ଚିତ୍ର ଯିଏକି କୈଳାସ କଲୋନୀ ସ୍ଥିତ ବାସଭବନରୁ ଅରୁଣ ଜେଟଲୀଙ୍କ ମର ଶରୀରକୁ ନିଆଯାଉଛି, ବର୍ତ୍ତମାନ ବିଜେପି କାର୍ଯ୍ୟାଳୟକୁ ନିଆଯାଉଛି ଏବଂ ସେଠାରେ ଦିନ 1 ପର୍ଯ୍ୟନ୍ତ ଶେଷ ଦର୍ଶନ କରାଯିବ ଏବଂ ଏହା ସହିତ ମଧ୍ୟ ଦିଲ୍ଲୀସ୍ଥିତ ନିଗମବୋଧ ଘାଟରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ଅପରାହ୍ନରେ।